ହାତୀପଲ ଭାଙ୍ଗିଲେ ପାଚେରୀ, ନଷ୍ଟ କଲେ ଆମ୍ବ ଗଛ। କିଛିଦିନ ପୂର୍ବରୁ ଚନ୍ଦକା ଡଁପଡ଼ା ଅଭୟାରଣ୍ୟରୁ ହାତୀପଲ ଆସିଥିଲେ। ବାଙ୍କି ଡଁପଡ଼ା ବ୍ଲକର ଗବିପୁର, ବାଁରା, କୁଆମଡ଼ା ଅଞ୍ଚଳରେ ରାତିରେ ଧାନ ଫସଲ ଓ ପରିବା ଫସଲ ନଷ୍ଟ କରୁଛନ୍ତି। ବାଁରା ସ୍ଥିତ ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟ ପରିସରରେ ହାତୀପଲ ପାଚେରୀ ଭାଙ୍ଗି ପଶିଥିଲେ। ଆମ୍ବ ବଗିଚା ସବୁ ନଷ୍ଟ କରିଛନ୍ତି। ହାତୀପଲ ପୁଣି ଚନ୍ଦକା ଅଭୟାରଣ୍ୟକୁ ଫେରିଯାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ଚନ୍ଦକା ଅଭୟାରଣ୍ୟର ଉତ୍ତର ପାର୍ଶ୍ୱରେ ଯେଉଁ ରହିଛି ବାଁରା, ଭଗିପୁର, କୁଅମଡ଼ା ଅଞ୍ଚଳରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି ଏବଂ ଧାନ ଫସଲ ନଷ୍ଟ କରିବା ପରେ ମଧ୍ୟ ପନିପରିବା ଫସଲ ନଷ୍ଟ କରିବା ପରେ ଏବେ ଏହି ହାତୀପଲ ଗତକାଲି ରାତିରେ ଯେଉଁଭଳି ଭାବରେ ଆସିକିରି ଏଇ ଯେଉଁ ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟ ରହିଛି, ସେ କୃପାଳୁ ବିଶ୍ୱବିଦ୍ୟାଳୟ ଯେଉଁ ରହିଛି, ଯେଉଁ ପାର୍କ ରହିଛି, ଯେଉଁ ଆମ୍ବ ବଗିଚା ରହିଛି, ସେ ପାଚେରୀ ଭାଙ୍ଗି ଆମ୍ବ ବଗିଚାକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଛନ୍ତି ଏବଂ ଯେଉଁ ଫଳିଥିଲା ଆମ୍ବ ତାହାକୁ ନଷ୍ଟ କରିଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ସିଧା ଚିତ୍ର କିଭଳି ଭାବରେ ସେ ପାଚେରୀକି ଭାଙ୍ଗିଛନ୍ତି। ପାଚେରୀକି ଭାଙ୍ଗିଛନ୍ତି ଯେଉଁ ହାତୀପଲ ଆସିଛନ୍ତି, 21 ଟିକି ହାତୀପଲ। ଆମେ ଯେଉଁମାନେ ରାତିରେ କର୍ମଚାରୀ ଥିଲେ ତାଙ୍କୁ ଆମେ ପଚାରିବା କିଭଳି ଭାବରେ ହାତୀ ଏଠି ଉପଦ୍ରବ କରୁଛନ୍ତି ଏବଂ କିଭଳି ଭାବେ ନଷ୍ଟ କରିଛନ୍ତି। କ'ଣ କହିବା ଆଜ୍ଞା?
ହାତୀର କୌଣସି ଶବ୍ଦ ପାଇଲୁ, ପାଇବା ଦ୍ୱାରା ତେଣୁକରି ଆମେ ଆସିକି ଖୋଜାଖୋଜି କରିକି ଇଏ କଲୁ। ତେଣୁ ଜାଣିପାରିଲୁ ଯେ କିଛି ପାଚେରୀ ଆମର ବଗିଚା ଭିତରେ ହାତୀ ପଶିକି ଭାଙ୍ଗିକି ବହୁତ ନଷ୍ଟ କରିଦେଉଛନ୍ତି। ତେଣୁକରି ଆବାଜ ପାଇ ଆମେ କେତେଜଣ ଲୋକ ମିଶି ଏବଂ ହଇ ହଲ୍ଲା କରି ଚିତ୍କାର କଲୁ। ଗଛପତ୍ର ମଧ୍ୟ ସବୁ ନଷ୍ଟ କରିଦେଇଛନ୍ତି। ଆମ୍ବ ଗଛ ମିନିମମ୍ ବହୁତ ଗୁଡ଼ାକ ଆମ୍ବ ଗଛ ତା ଭିତରେ ପଶି ବହୁତ ନଷ୍ଟ କରିଦେଇଛନ୍ତି।
ଆମେ ତ ଦେଖୁଛୁ ଆଜକୁ ପ୍ରାୟ ବହୁତ ଦିନ ହେଲାଣି ହାତୀଙ୍କର ବହୁତ ଉପଦ୍ରବ। ତାପରେ କାଲି ରାତିରେ 20-22ଟା ହାତୀ ଆସିକି ପାଚେରୀ ଭାଙ୍ଗି ଆମ୍ବ ଗଛ, ଶହ ଶହ ଆମ୍ବ ଗଛ, ଯାହାଫଳରେ କି 200 କି 400 ଭଳି ଆମ୍ବ ଗଛ ହେବ, ସେ ଆମ୍ବ ଗଛ ସବୁ ନଷ୍ଟ କରିଦେଇଛନ୍ତି। ଏହାର କିଛି ପଦକ୍ଷେପ ନେଉନାହାନ୍ତି ବନ ବିଭାଗ। ଆମେ ଆଉ କ'ଣ କରିବୁ?
ଏ ଉତ୍ତର ଦିଗରେ ହାତୀ ଉପଦ୍ରବ କରୁଛନ୍ତି, ଦିନକୁ ଦିନ ବୃଦ୍ଧି ପାଉଛି, କିନ୍ତୁ ବନ ବିଭାଗ କର୍ମଚାରୀ ନାହିଁ ଅଭାବ ଦର୍ଶାଇ ଯେଉଁଭଳି ଭାବରେ ବନ ବିଭାଗ ତତ୍ପରତା ଦେଖାଉନାହିଁ ଏବଂ ବନ ବିଭାଗ ହୁଅନ୍ତୁ ଖୋର୍ଦ୍ଧା ଡିଏଫ୍ ଏ ଘଟଣାକୁ ଗୁରୁତ୍ୱ ସହ ନେଇ ଏବଂ ଏଠି ସ୍ୱତନ୍ତ୍ର ଭାବେ ଏ ହାତୀ ଘୋଡ଼େଇବାର ବ୍ୟବସ୍ଥା କରିବା ପାଇଁ ଏ ଅଞ୍ଚଳ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ବାଁରାରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।